ଗୋଟେ ପିଲାର ଚୁଟିକି ଦେଖ, ଚୁଟି କେମିତି ଠିଆ ହେଇକି ରହୁଛି। ଏ ପିଉ, ଚୁଚୁ ଚୁଚୁ। ତାର ସକାଳୁ ସକାଳୁ ଟିଭି ଦେଖା ଚାଲିଛି। ପଳେଇଲା ମୋ ପାଖକୁ କହିବାରୁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ୟା ଗୁଡ଼୍ ଆଫ୍ଟରନୁନ୍, ଯାହା ବି କହିପାରିବେ ଆପଣଙ୍କ ହିସାବରେ। ତ ଏଇଠି ମୋର ସକାଳେ ଝିଅ ସହିତ ମଜାମସ୍ତିର ସେ ଭିଡ଼ିଓଟା ହିଁ ଥିଲା, ଆଉ କିଛି ନଥିଲା। ତ ଏଇଠି ମୋର ଖାଇବା ହେଇଯାଇଛି, ମାନେ ଖରାବେଳ ଟାଇମ୍ରେ। ତ ସକାଳ ଟାଇମ୍ କହିପାରିବେ, ଖରାବେଳ ଟାଇମ୍ରେ। ତ ଏଇଠି ମୋର ଛୋଲେ, ଅଣ୍ଡା ଭୁର୍ଜି, ଭାତ, ସାଲାଡ଼। ତ ଏମିତି କିଛି ଖାଇସାରିଲା ପରେ ଏଇଠି ଖରାବେଳ ଟାଇମ୍ରେ ଝିଅ ଶୋଇନଥିଲା। ତ ଝିଅକୁ ଏଠି ମୁଁ ଟିକେ ବାହାରେ ନେଇକିରି ଟିକେ ମଜାମସ୍ତି କରୁଛି, ତାକୁ ଟିକେ ହସଉଛି, ତାର ଟିକେ ଫଟୋ କ୍ଲିକ୍ କରୁଛି, ତାର ଟିକେ ଭିଡ଼ିଓ ବନାଉଛି, ଏମିତି କିଛି। ତ ସେ ଦେଖନ୍ତୁ, ଖାଲି ହସୁଛି ମୋ ଝିଅଟା, ଲାଗୁଛି କତ କତ କତ। ତ ତାର ମୁଁ ଟିକେ ଏମିତି ତାକୁ ହସେଇକିନା ଟିକେ ତାର ଫଟୋ କ୍ଲିକ୍ କରିଥିଲି, ଭିଡ଼ିଓ ବନାଉଥିଲି, ଯେହେତୁ ସେ ଖରାବେଳେ ଶୋଇନଥିଲା ସେଇଥିପାଇଁ। ତ ଦେଖନ୍ତୁ, ତାକୁ ହସେଇ ହସେଇ କେମିତି ହାମ୍ବୁଡ଼ି ହାମ୍ବୁଡ଼ି କେତେ ସ୍ପିଡ଼ରେ ସେ ଆସୁଛି, କ'ଣ କହିବି ଆକୁ ଆଉ। ବହୁତ ଚଣ୍ଡୀ ହେଇଗଲାଣି ପୁରା। ତ ଏଇଠି ଦେଖନ୍ତୁ, ତାର ମୋର ସବୁଦିନେ ଲିପଲ ପାଇଁ ନେଇକି ଝଗଡ଼ା, କାହିଁକିନା ମୁଁ ତା ଲିପଲୁ ନେଇ ଯଦି ପାଟି ଭିତରେ ପୂରେଇ ଦେବି, ସେ ଭିଡ଼ି ନେଇକିରି ତା ପାଟିରେ ନେଇଯିବ, କାହିଁକିନା ସେ ଜାଣିଦେଲାଣି ଯେ ଏଇଟା ମୋ ଲିପଲ ବୋଲି, ଆଉ କିଏ ଖାଇବନି। କେମିତି ସେ ନେଉଛି, ସେ ନେଇକି ଖାଉଛି, ମୋତେ ଟିକେ ଖୁଆଉଛି। କ୍ୟୁଟ୍ ମାମାଟା ଆଉ। ତ ଏଇଟା ମୁଁ ପତ୍ରକୋବି ପକୋଡ଼ା ବନେଇଥିଲି। ତ ମୁଁ ଯେଉଁଟା ବି ଖାଇବି କି ଯେଉଁଟା ବି ପିଇବି, ସେ ମୋତେ ମାଗୁଛି ଦେ ଖାଇବି ବୋଲି। ତ ମୁଁ ଗୋଟେ ଦେଇଦେଲି ତାକୁ, ସୁସା କରିକିନା ଚାପି ଚାପିକି ତାକୁ ପୁରା ସାଙ୍କଡ଼ା କରିଦେଲା। ଯେତେବେଳେ ରାଗ ଲାଗିଲା, ଖାଲି କାନ୍ଦିଲା। ଏବେ ମୁଁ ତାକୁ ଖୁଆଇଲେ କିନ୍ତୁ ଡରୁଛି, ଗୁରାଳି କରୁଛି, ଖାଇବନି ହେଲେ। ତାପରେ ଏଇଠି ଆମେ ଟିକେ ଯାଇଥିଲୁ ସନ୍ଧ୍ୟାରେ ଟିକେ ଡିମାର୍ଟ। ସନ୍ଧ୍ୟା ନୁହଁ, ଇଭିନିଂ ଟାଇମ୍ରେ ଯାଇଥିଲୁ ଆମେ ଟିକେ, ମାନେ ଉପରବେଳା ଟାଇମ୍ରେ ଡିମାର୍ଟ ଯାଇଥିଲୁ ଟିକେ ସାମାନ କିଣିବା ପାଇଁ। ତ ଏଇଠି ମୁଁ ତାକୁ ଟ୍ରଲି ଭିତରେ ବସେଇ ଦେଇଛି। ସେ ଟ୍ରଲି ଭିତରେ ବସେଇଲେ ମଧ୍ୟ ଖାଲି ଗୁରାଳିଆ କରୁଛି। କ'ଣ କରିବ ପିଲାଟାକୁ କେଜାଣି। ରାସ୍ତାରେ ଯାହା ଲୋକ ଯିବା ଲୋକ ଆକୁ ଅନଉଛନ୍ତି, ଏଡ଼େ ବଡ଼ ଯେଉଁ ଗୁରାଳି କରୁଛି। ବହୁତ ଚଗଲା, ବହୁତ ଶରାରତ ହେଇଗଲାଣି ମୋ କାଣ୍ଡେଇଟା, ଏଇଟା କାଣ୍ଡେଇ ମାଆଟା ମୋର। ତ ତାପରେ ଆଜି ଯେହେତୁ ସଣ୍ଡେ ଥିଲା, ତ ଆମେ ବହୁତ ଦିନ ହେଲା ଯାଇନୁ ବାହାରୁ ଟିକେ ବୁଲାବୁଲି କରିବା ପାଇଁ। ତ ସେଥିପାଇଁ ଆଜି ଟିକେ ବାହାରକୁ ବୁଲାବୁଲି କରିବା ପାଇଁ ଆସିଛୁ, ଟିକେ ଖାଇବା ପାଇଁ ଆସିଛୁ। କ'ଣ ଖାଇବା ପାଇଁ ଆସିଛୁ ଆପଣମାନେ ତ ଜାଣିଥିବେ, ମୋର all time favourite pizza, unlimited pizza ଖାଇବା ପାଇଁ ଆସିଛୁ ବହୁତ ଦିନ ପରେ। ସାଣନ୍ଦରେ ଥିଲୁ ତ ସେଇଠି ଖାଇଥିଲୁ, ସେତେବେଳେ ଝିଅକୁ ସାୟଦ 3 ମାସ କି 4 ମାସ 5 ମାସ ଏମିତି କିଛି ହେଇଥିଲା। ତ ସେଇ ଟାଇମ୍ରେ ଖାଇଥିଲୁ। ତ ଏବେ ବହୁତ ଦିନ ହେଲା ଖାଇନଥିଲୁ। ଏଠିକି ଆସିଲା ପରେ ଯାଇଥିଲୁ, କିନ୍ତୁ ଖାଇବା ପାଇଁ ଯାଇଥିଲୁ, କିନ୍ତୁ ଏସବୁ ଫାଷ୍ଟଫୁଡ଼୍ ଜିନିଷ ଖାଇବା ପାଇଁ ଯାଇନଥିଲୁ। ତ ସେଥିପାଇଁ କହିଲି ଚାଲ ଟିକେ ଯିବା, ବହୁତ ଦିନ। ତ ଏଇଠି ବାବୁଙ୍କର ଆଉ ଝିଅର ଫଟୋ ଉଠା ଚାଲିଛି। ମୋ ଝିଅ କେମିତି ମୁହଁ କରିକି ବଇଛି ଜିଭ ହାତ କାଢ଼ିକିରି। ତାର ଜିଭ କାଢ଼ିବା ଅଭ୍ୟାସ ଯାଉନି ଜମା ବି। ତା ବାବା ତାର ଟିଲି ମାରୁଛନ୍ତି। ତ ଏଠି ଫଟୋ ଉଠା ଉଠି ସରିଲା। ତ ଏଠି ବାବୁ କ'ଣ ମେନୁ ଆଣିକି ଦେଲେ, କିନ୍ତୁ ତାଙ୍କେ ବାବୁ କହିଲେ ଆମେ ତ ଅନଲିମିଟେଡ଼ ଖାଇବା, ମେନୁ କ'ଣ କରିବା। ତ ଏଠି ଦେଖନ୍ତୁ, ଅନଲିମିଟେଡ଼ର ସବୁ ଆଇଟମ୍ ଅଛି। ଯେହେତୁ ଖାଇବା ଟାଇମ୍ରେ ବାବୁ ସବୁଦିନ ଝିଅକୁ ସମ୍ଭାଳୁଛନ୍ତି, ଆପଣମାନେ ତ ସବୁଦିନ ଭିଡ଼ିଓରେ ଦେଖିକି ଆସିଥିବେ, କାହିଁକିନା ଖାଇବା ଟାଇମ୍ରେ ମୁଁ ତାକୁ ଜମା ସମ୍ଭାଳି ପାରୁନି, ସେ ଯେମିତି ହେଉଛି। ତ ଏଠି ବାବୁ ତାଙ୍କର ଝିଅକୁ ଧରିକିନା ତାଙ୍କେ ତାଙ୍କର ପ୍ଲେଟିଂ କରୁଛନ୍ତି। ମୁଁ ଏଠି ମୋର ଭିଡ଼ିଓ ଟିକେ ବନେଇ ଦେଉଛି, ଯେହେତୁ ମୁଁ ଝିଅକୁ ଧରିନି, ସେଥିପାଇଁ ମୁଁ ଟିକେ ଏଠି ଭିଡ଼ିଓ ବନେଇ ଦେଉଛି। ଏଠି ଦେଖନ୍ତୁ, ସବୁ ଟାଇପ୍ର ପାସ୍ତା, ନୁଡ଼ଲ୍ସ, ସ୍ୟାଣ୍ଡୱିଚ୍ ଆଉ କିଛି ସବୁ ଜିନିଷ ଅଛି। ତ ଏମିତି କିଛି ମୋ ଝିଅ କେମିତି ଅନଉଛି, କ'ଣ ୟା ଖାଲି ହଳଦିଆ ହଳଦିଆ ରଙ୍ଗ ରଙ୍ଗ ଏମିତି ଦେଉଛି ହେଲେ ସେ ଖାଲି ଅନେଇଛି। ତ ଏମିତି କିଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଆଗକୁ ଦେଖିପାରିବେ ଏବେ ଯେ ଆମେ କୁଆଡ଼େ କୁଆଡ଼େ ସବୁ ବୁଲାବୁଲି କରିବା ପାଇଁ ଯାଇଛୁ କ'ଣ। ତ ଏଠି ମୁଁ ଟିକେ ପାସ୍ତା ନେଇଯାଉଛି, ଆଉ ମୁଁ ଭିଣ୍ଡି ଟିକେ ଟିକେ ନେବି। ଆପଣମାନେ ଖାସ୍ ଭିଡ଼ିଓ କରି କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ ସବୁକିଛି। ଯେହେତୁ ଭିଡ଼ିଓ ବନେଇବା ପାଇଁ ସମୟ ମିଳୁନି, ଫିର୍ ବି ଯେତିକି ଯାହା ହାପି ମୋମେଣ୍ଟ ଗୁଡ଼ାକ କ୍ୟାଚଅପ୍ କରିକି ରଖୁଛି, ସେଗୁଡ଼ାକ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଆଉ କ'ଣ କରିବା, ଯେହେତୁ ସମୟ ଅଭାବ। ଆଗେ ଏମିତି ଥିଲା ଯେ ସମୟ ହିଁ ଯାଉନଥିଲା, ବସି ବସିକିରି ଦିନ କଟି ଯାଉଥିଲା ମୋର। ଏବେ ଯେ କେବେ ସକାଳ ହେଇ କେବେ ରାତି ହେଇଯାଉଛି, ମୋତେ ବିଲକୁଲ ଜଣା ହିଁ ପଡ଼ୁନି। କ'ଣ କରିବା, ଝିଅର ଦିନକୁ ଦିନ ଯେତେ ବୟସ ବଢ଼ି ବଢ଼ିକି ଯାଉଛି, ସେତେ ମୋର ଦିନକୁ ଦିନ କାମ ବଢ଼ି ବଢ଼ି ଯାଉଛି। କହିବାକୁ ଗଲେ ବହୁତ ଟେନସନ୍ ହେଇଗଲାଣି ମୋ ଲାଇଫ୍।
ଯେହେତୁ ଲଭ୍ ମ୍ୟାରେଜ୍ କଲେ ବହୁତ ଟେନସନ୍, କାହିଁକିନା ପାଖରେ କିଏ ନାହିଁ, କିଛି ନାହିଁ, କ'ଣ ବହୁତ ବିଜାର, ବହୁତ ହରକତ। ତ ଏଇଠି ମୁଁ ସବୁ ପ୍ରକାର ଟିକେ ନେଉଛି ଟେଷ୍ଟ କରିବା ପାଇଁ, କେମିତି କ'ଣ ଲାଗିବ ମୁଁ ଜାଣିନି, ଟିକେ ନେଇଯାଉଛି। ଆଉ ଏଇଟା ଆହୁରି ଅଛି ଆଗକୁ ବହୁତ ସାରା ଆଇଟମ୍, କିନ୍ତୁ ଫାଷ୍ଟରେ ଟିକେ ଆମେ ଫାଷ୍ଟଫୁଡ଼୍ ଆଇଟମ୍ ଟିକେ ନେଇଯାଉଛୁ। ତାକୁ ଟିକେ ଟେଷ୍ଟ କରିସାରିଲା ପରେ ଆଗକୁ ଦେଖିବା। ବାବୁ ଦେଖନ୍ତୁ, ତାଙ୍କର ଆଣିଛନ୍ତି ଚଣା ସାଲାଡ଼, ସେଇଠି ସବୁ ତାଙ୍କର ଟିକେ ପାସ୍ତା ସବୁ ଟିକେ ଟିକେ କ'ଣ କ'ଣ ଆଣିଛନ୍ତି। ଆଉ ମୋର ଏମିତି କିଛି ପାସ୍ତା ଟିକେ, ଚାଉମିନ ଟିକେ, ଏମିତି ଟିକେ ଆଣିଛି। ଆଉ ଦେଖନ୍ତୁ, ବାବୁ ଏବେ ବି ମଧ୍ୟ ଝିଅକୁ ଧରିକି ହିଁ ବସିଛନ୍ତି। ତ ମୁଁ ତାଙ୍କୁ କହିଲି ଟିକେ ଝିଅକୁ ମୋବାଇଲଟା ଦେଇଦିଅ, ତା ସହିତ ବସିକି ଦେଖିବ। ତ ତାକୁ ମୋବାଇଲ ଦେଇଦେଲେ ତା ସେ ଦେଖିବ, ଆମେ ଟିକେ ଶାନ୍ତିରେ ଖାଇପାରିବା। ନହେଲେ ତାକୁ ଧରିକିରି ଖାଇବା ଟିକେ ପ୍ରୋବ୍ଲେମ୍ ଏକା କହିବାକୁ ଗଲେ। ତାର ତା ପାଟିରେ ଲିପଲ ପଡ଼ିଯାଇଛି ନା, ତାକୁ ଆଉ ଟେନସନ୍ ନାହିଁ। କିନ୍ତୁ ସବୁ ସେଇଠି ଯେଉଁ ସବୁ ଥୁଆ ହେଇଛି, ଗ୍ଲାସ୍ ଫ୍ଲାସ୍ ସବୁ ଭିଡ଼ି ଦେଉଛି। ତ ସେଇଠି ତାକୁ ମୋବାଇଲ ଦେଇଦେଲି ଦେଖିବା ପାଇଁ ମୋ ସାଇଡ଼୍ରେ। ଏଇଠି ମୁଁ ମୋର ଭିଡ଼ିଓ ଅନ୍ କରିକି ଖାଇବା ଚାଲିଛି ମୋର। ଧରିକି ବସିକି ଖାଇବା ବହୁତ ଟେନସନ୍। ଦେଖନ୍ତୁ, ମୁଁ ଖାଉଛି ଏବେ, ମୁଁ ଆଗ ଅପେକ୍ଷା କେତେ ପତଳା ହେଇଛି, ମୋ ବେକ ଆଡ଼ୁ ହିଁ ଜଣାପଡ଼ିଯାଉଛି। ଫିର୍ ବି ମୁଁ ଖାଇବା ଛାଡ଼ୁନି। ଯିଏ ଖାଇବା ପ୍ରେମୀ ଥିବ, ଯିଏ ଖାଇବାକୁ ପସନ୍ଦ କରୁଥିବ, ତା ଆଗରେ ଯଦି ଖାଇବା ରଖିବ, ସେ କେମିତି ନ ଖାଇକି ରହିପାରିବ ଡାଇଟିଂରେ, କୁହନ୍ତୁ ଆପଣମାନେ ବି। ଫିର୍ ବି ମୁଁ ଟିକେ ଖାଇଦେଉଛି କେତେବେଳେ। ଖାଉଛି ତ ଖାଉଛି, ପୁରା ଦବେଇ ଖାଉଛି। ଆଉ ଡାଇଟିଂ କରୁଛି, ପୁରା ଦବେଇ ପ୍ରପର୍ ଡାଇଟିଂ କରୁଛି। ଏମିତି କରି କରିକିରି 9 ମାସରେ ମୁଁ ଏତିକି ପତଳା ହେଇଛି। ଆଉ କମ୍ ସେ କମ୍ ମୁଁ ଏବେ ମାନେ 11ରୁ 12 କିଲୋ ଓଜନ କମ୍ କରିସାରିଲିଣି ଅଲରେଡ଼ି। ତ ଏଇଠି ଦେଖନ୍ତୁ, ଆମର ମୋ ଝିଅର ମୋବାଇଲ ଦେଖା ଚାଲିଛି, ଆମର ଖିଆପିଆ ବି ଚାଲିଛି। ତ ଏଠି ଦେଖନ୍ତୁ, ଖିଆପିଆ ସରିଲା ପରେ ଆମେ ଆଉ ଗୋଟେ ଜାଗାକୁ ଟିକେ ବୁଲିବା ପାଇଁ ପଳେଇ ଆସିଛୁ। ଗୋଟେ ମଲ୍ ଆସିଥିଲୁ ବୁଲିବା ପାଇଁ। ଏଠି ସବୁ ଜିନିଷକୁ ମୁଁ ଟିକେ ସବୁ ଗେମ୍ ଗୁଡ଼ାକ ଥିଲା, ତ ଏଠି ମୁଁ ସବୁ ଜିନିଷ ଗୁଡ଼ାକ ମୁଁ ଟିକେ ଦେଖେଇ ଦେଉଛି। ଆଉ ଖେଳିବାର ତ ନାହିଁ, କିନ୍ତୁ ଖାଲି ଟିକେ ଦେଖେଇ ଦେଉଛି। ଆଉ ତ ବାବୁଙ୍କୁ କହୁଛି, ବାବୁ ତୁମେ ଆଗକୁ ଚାଲ, ମୁଁ ଏମିତି ଯାଇକି ଦେଖେଇବି। ମୁଁ ଆଗରେ ଆଗରେ ପଳାଉଛି, ବାବୁ ଯାଇପାରୁନାହାନ୍ତି। ମୁଁ ସବୁ ହାତ ପସାରି ପସାରିକି ଦେଖେଇ ଦେଉଛି। ଆଉ ଆପଣମାନେ ସାଙ୍ଗମାନେ କମେଣ୍ଟ କରିକି କହିବେ, ମୁଁ ଆଗ ଅପେକ୍ଷା ଏବେ ଟିକେ ପତଳା ହେଇଛି ନା ନାହିଁ। ଖାଲି ତ ନୀଳ ନୀଳ ଦେଉଛି ଆଉ ରଙ୍ଗୀନ ରଙ୍ଗୀନ। ଆଉ ତ ଏଠି ଖେଳୁନି, କିନ୍ତୁ ଖେଳିବାର ଟିକେ ଆକ୍ଟିଂ ନେଇକି ଭିଡ଼ିଓ ଟିକେ ବନେଇ ଦେଉଛି। ଆଉ ଖେଳ ଫେଳ ତ ନାହିଁ, ମମି ବନେଇଲେଣି ଏବେ ପିଲାମାନେ ଖେଳିବେ ନା ମମି ଖେଳିବା କହୁନାହାନ୍ତି। ମୋ ଝିଅ କେତେଦିନ ଟିକେ ବଡ଼ ହେଇଗଲା ପରେ ଆଉ ରଖି ଥୋଇଦେବନି, ଖେଳିଗଲିଆ କହିବ, ଆଉ ଯେଉଁଟା ଦେଖିବ ସେଇଟା ହଟ ଲଗେଇବ। ଆଉ